क्रूज कंट्रोल के साथ future loves Glamour X।
बालों का घनापन टेस्ट करें, स्मॉल, मीडियम या large. Small. Try Dove hair fall rescue. इसमें है बायो प्रोटीन। ये हेयर फॉल कम करे, बाल दिखे दुगने घने 2 हफ्तों में। Dove hair fall rescue.
मम्मा को सब पता है। हम दोनों को क्या चाहिए?
मम्मा से हग।
सनफीस्ट डार्क बड़े सपनों का रखे ख्याल।
बाल भवन यह 5 रुपए का
हमेशा बंद रहती है। ओ नहीं, छत की खिड़की
पकड़िए उसे दादा पिग।
नहीं पकड़ सकता, आसमान में चला गया है।
जॉर्ज, तुम्हारा बलून चांद पर जा रहा है। अब तुम्हें वो कभी नहीं मिलेगा।
Daddy pig.
ଆଜି କରାହେଉଛି ବଡ଼ି ବେପାର। ଏସବୁ ତ ବେପାର ହିଁ କରୁଛୁ।
ଖାଇଲା ବେଳକୁ ଖାଉଛ ବଡ଼ି?
Yes, that's my favourite. ଦେଖନ୍ତୁ କେତେ ସଫା ସଫା ବିରି। ଦେଖ, ତୋଠୁ ବି ସଫା ବିରି ଯାକ। କେତେ ମାଣେ? 5 ମାଣେ, ମାତ୍ର 5 ମାଣେ। କଣ ରାଶି ଫୁଲ ଦିଟାଙ୍କୁ ପକେଇବୁ ନା ଖାଲି ଫୁଲ ଆଜି ରାଶି?
ଫୁଲ ବଡ଼ି ଫୁଲ ବଡ଼ି ଅଛି।
ଫୁଲ ହେ ଫୁଲ ଫୁଲ।
ଦେଖା ପଡ଼େ। ଫାଇନାଲି ଖରା ଆସିଲା, ଏବେ ବିରି ବଟା ସରିଲା। 5 ଜଣ ଯାକ ବାଟିଲି ନାହିଁ, ମାଣେ ରଖିଦେଇଛି। ଏଇ ପିଠାଟା କଣି ବିରି କରିଦେଇଛି। ଖାଇ ଦେଇକି ଯାଉ ଯିବି ପକେଇବି। ଚୋପା କଣି ମିଶିକି ପିଠା ହେଇଛି।
ଏବେ ଦେଖନ୍ତୁ, ଚଲାରେ ମାନେ ତେଲ ମୁଁ ଲଗାଇ ଦେଉଛି ଗୋଟେ ପଲିଥିନ୍ ସାହାଯ୍ୟରେ। ଚଲା ଏଠି ମୋର ଗୋଟେ ଝରକାର ଯେଉଁ ଝରକାଟା ଅଛି, ଆଉ ଡିସ୍ ଖୋଳ ତିନି ଚାରିଟା ଏମିତି ନେଇଛି। 5 ମାଣେ ବିରି, ରାଶି 2 ମାଣ ପାଇଁ ନେଇଯାଉଛି। ଯେତିକି ଜାଗା ଧରିବ ସେତିକିରେ ମୁଁ ବଡ଼ି ପକେଇବି। ଦେଖନ୍ତୁ, ତେଲରେ ମାରିଦେଲି। ତେଲ ମାରି ସାରିଲା ପରେ ବିରିକୁ ଟିକେ ଭଲରେ ଫେଣିଦେବେ, ଯାହାଦ୍ୱାରା ବଡ଼ିଟା ପୁରା ହାଲକା ଫୁଲକା ହେବ। ଶୀତଦିନ ଯେହେତୁ, ଯେତେ ଫେଣିବେ ବଡ଼ି ଭାଙ୍ଗିବାର ନାହିଁ, କିଛି ନାହିଁ, ବହୁତ ବଢ଼ିଆ ହିଁ ବଢ଼ିଆ ହେବ। ଚେଷ୍ଟା କରିବେ ଟିକେ ଫେଣିବା ପାଇଁ, ଯାହାଦ୍ୱାରା ସଫା ହେବ। ଦେଖନ୍ତୁ, ଏବେ ଝରକାଟା ମୋର ଆଉ ଗୋଟେ ଜାଲଟେ ନେଇଯାଇଛି, ମାନେ ଚଲାଟେ ନେଇଯାଇଛି, ଆଉ ଗୋଟେ ଡିସ୍ ଖୋଳ ନେଇଯାଇଛି। ତିନିଟା ମୁଁ ଏବେ ନେଇଛି। ଦେଖିବା, ଯଦି ଆଉ ନ ଧରିଲା ପୁଣି ଆଉ ଦେବା, ଆଉ ଗୋଟେ ଜାଗା ନେବା। ଆଉ ପ୍ରଥମେ ଏମିତି ଆକାର ତେଲ ମାରିଦେବେ। ତେଲ ମାରି ସାରିଲା ପରେ ବଡ଼ି ପକାଇବେ।
ଏ ରାଶି ଚାକା ଇଏ
ଯାଉନୁ ସେପଟେ ଛାତରେ ପକେଇବୁ ନହେଲେ ବଡ଼ି।
ଏବେ ଦେଖନ୍ତୁ, ବିରିକି ପୁରା ସମ୍ପୂର୍ଣ୍ଣ ଭାବେ ଫେଣି ଦେବେ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର। ଅଳ୍ପ ଟିକେ ବିରି ନେଇଥିଲି, ସେଥିରୁ କେତେ ଗୁଡ଼ିଏ ଫେଣ ବାହାରିଲାଣି। ଏମିତି ଫେଣ ହେଲା କି ନାହିଁ ଠିକ୍ରେ ଜାଣିବା ପାଇଁ ଟିକେ ପାଣିରେ ଦେଖନ୍ତୁ ଟିକେ ପକାଇଦେବେ। ଯେଭଳି ଭାସିଲା ଜାଣିବେ ଯେ ପରଫେକ୍ଟ, ମାନେ ଆମର ବଡ଼ି ପାଇଁ ଠିକ୍। ଯେହେତୁ ଶୀତ ଦିନ ଅଛି, ଏମିତି ଯେତେ ଫେଣେଇବେ ବଡ଼ି କିଛି ଭାଙ୍ଗିବାର ନାହିଁ, କିଛି ନାହିଁ, ପୁରା ଗୁଣ୍ଡ ହେଇଯିବ। ମୋର ତ ଏମିତିରେ ଗୋଟେ ଦିନରେ ବଡ଼ି ପୁରା ହେଇଗଲା ସମ୍ପୂର୍ଣ୍ଣ। କିନ୍ତୁ ଖରା ଉପରେ ବି ଡିପେଣ୍ଡ କରେ, ଯଦି ଖରା ଥିବ କିନ୍ତୁ ବହୁତ ବଢ଼ିଆ ଖରା ହେଲା, କାହିଁକିନା ମୋତେ ପୁରା ଖରା ସକାଳ ଆଜି ଡରେଇ ଦେଇଥିଲା। ଦେଖନ୍ତୁ, ଖରା ହେଲା ପରେ ମୁଁ ଏବେ ବିରି ଫେଣିବା ପାଇଁ ଆସିଲି। ଆଉ ଅଳ୍ପ ଅଳ୍ପ ଦେଇକି ରାଶି ନିଜ ଅନୁସାରେ ପକାଇବେ, ନିଜ କେତିକି ପକାଇବେ। ମୁଁ ତ 5 ମାଣ ବିରି ଫାଳ ପାଇଁ ମୁଁ ନେଇଛି ଏଠି 2 ମାଣ ପାଖାପାଖି ରାଶି ନେଇଯାଇଛି, କାହିଁକିନା ରାଶି ଟିକେ କମ୍ ହେଲେ ଆମ ଘରେ ମୋ ସ୍ୱାମୀଙ୍କର ପସନ୍ଦ ନୁହେଁ, ଟିକେ ରାଶି ତ ଅଧିକା ପସନ୍ଦ, ସେଥିପାଇଁ ମୁଁ ରାଶି ଟିକେ ଟିକେ ଅଧିକ ପକାଇଛି। ଦେଖନ୍ତୁ, ଏବେ ଗୋଳେଇ ଦେଲି, ପୁଣି ଆଉ ଟିକେ ଗୋଳେଇ ଦେଇକି ତାକୁ ଆମେ ଯିବା ପକାଇଦେବା।
ପୁରା ଛୋଟ ଛୋଟ କରିକିନା, ଯେହେତୁ ଖରା ଉପରେ ଡିପେଣ୍ଡ କରୁଛି, ତେଣୁକରି ଆମେ ତାକୁ ଛୋଟ ଛୋଟ କରିକିନା ପକାଇବା। ବଡ଼ ପକାଇଲେ ହେବ କିନ୍ତୁ 3 ଦିନ ଲାଗିବ, କିନ୍ତୁ ଛୋଟ ପକାଇଲେ 2 ଦିନରେ ସେ ଖସିଯିବ। ଆଜି ବି ମୁଁ ପକାଉଛି, କାଲିକି ମୋର ସବୁ ଖସିଯିବ ସବୁ। ଆପଣଙ୍କୁ ମୁଁ ଦେଖେଇଦେବି ମଧ୍ୟ ଭିଡ଼ିଓ କେମିତି ପୁରା ଖସି ପାରୁଛି ଭିଡ଼ିଓ ମାନେ ବଡ଼ି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। କେତେ ସଫା ଦେଖନ୍ତୁ ଦେଖାଯାଇଛି। ମୋ ବଡ଼ି ମଧ୍ୟ ସଫା ବହୁତ ବଢ଼ିଆ ହେଇଛି। ଏବେ ଆସନ୍ତୁ, ଖାଲି ହାତ ଟିକେ ପାଣିରେ ବୁଡ଼େଇ ଦେଇକି ତାକୁ ପୁରା ଗଲ ଗଲ କରି ଥୋଇଦେବା, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ଏ ପ୍ଲାଇଟା ଉପରେ ପକାଉଛି ପ୍ରଥମେ, କାହିଁକି ନା ଯେଉଁ ଏଇଟା ଟିକେ ଅଧିକ ଖରା ଦରକାର, ତେଣୁକରି ଆମେ 2 ଜଣ ପକାଇବୁ ଏଠି। ଆଉ ପତ୍ର ପଳେଇ ଆସିଲେଣି, ସେ ବି ପକାଇ ପକାଇ ଦେବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ପକାଇ ଦେଇଛି। ତାପରେ ମୁଁ ସବୁ ବିରି ଫେଣେଇବି, ସେ ତାଙ୍କୁ ସବୁ ପକାଇବେ। ଯାହାହେଲେ 2 ଜଣ ହେଲେ ଖରାଟା, ଶୀତ ଦିନ ଖରା ଯେହେତୁ, ତେଣୁକରି ଆମକୁ 2 ଜଣଙ୍କ ନିହାତି ଦରକାର। ୟାକୁ ପକାଇ ସାରିଲା ପରେ ଚଲା ବି ପକାଇଦେବୁ। ଏମିତି ଆକାର ଆମ ସବୁତକ ବଡ଼ି ପଡ଼ିଯିବ।
ଫାଇନାଲି ଆଜି ଖରାଟା ହେଲା, ଏମାନଙ୍କୁ ସୁଝିନା ନାହିଁ, କିଛି ତ ଜଣାପଡ଼ୁନି। ଖରା ହେଲା, ଲୋଭ ଲାଗିଲା ଆଉ ବଡ଼ି ପକାଇବା ସରିଗଲାଣି। ଏଇଟା ଗୋଟେ ପଡ଼ିଛି, ଏଟା ଗୋଟେ ପଡ଼ିଛି, ଏଟା ଗୋଟେ ପଡ଼ିଛି। ଆଉ ଏଇତିକ ବିରି ବଳିଥିଲା ଯେଉଁଠୁ ମୁଁ କହିଲି ଆଉ କାହିଁ ରଖିବି, ତାକୁ ଏ ପରଦାରେ ହିଁ ପକାଇଦେଲି। ଯାହା ହଉ, ପ୍ରଭୁଙ୍କ ଦୟା, ପ୍ରଭୁ ସୂର୍ଯ୍ୟଙ୍କର, ନାରାୟଣ। ଏଇସବୁ ତିକ ମୁଁ ବିରି ଫେଣେଇଲି ଆଉ ନିନି ତାଙ୍କ ସବୁ ପକେଇ ପକେଇନା ଗଲେ। ଆଉ ଏତିକ ବଳିଥିଲା ବିରି ତ ଏଇ ଛାତ ଉପରେ ହିଁ ଏଇଠି ଦେଖନ୍ତୁ ବାଟିଛି। ଗାଡ଼ ସବୁ ପଡ଼ିଗଲାଣି, ପବନ ଦେଉଛି। ମୁଁ ଦୁଶୁଛି ନା ନାହିଁ ଜଣାପଡ଼ୁନି କିଛି।
ଏବେ ଦେଖନ୍ତୁ, ଏଇ ଆମର ପ୍ଲାଇଟା ହେଇଛି, ଚଲାଟେ ହେଇଛି, ଆଉ ଛୋଟ ପର୍ଦାଟେ ହେଇଛି, ଆଉ ଗୋଟେ ବଡ଼ ଡିସ୍ ଖୋଳଟେ ହେଇଛି। ଏମିତି ଆକାର ଆମର ଚାରିଟା ଜାଗା ସମ୍ପୂର୍ଣ୍ଣ ଭାବେ ହେଇଗଲା। ଆଉ ସେପଟେ ମଧ୍ୟ ଆମର ଚୋପା ବିରି ଚୋପା ମୁଁ ଶୁଖେଇଛି, ଫୁଲ ଶୁଖେଇଛି, ଛାତ ଉପରେ ତ ସବୁ କରିବାକୁ ଆମକୁ ପଡ଼ୁଛି, ସବୁ ଶୁଖିଗଲା ଏବେ। ଆଉ ଛାଡ଼ିଦେବା 2 ଦିନ ପାଇଁ।
ପୁରାପୁରି 12 ବାଜିଲା ଆଉ ଏବେ ମୋର ବଡ଼ି ପକା ସରିଗଲା। 4ଟା ହେଲା, ଗୋଟେ ପ୍ଲାଇଟ୍ ଆଉ ଡିସ୍ ଖୋଳ, ପର୍ଦା, ଚଲା। 5 ମାଣେ ବିରି, ରାଶି 1.5 ମାଣେ ପାଖାପାଖି, ମାନେ 2 ମାଣେ ପାଖାପାଖି ରାଶି। ଆଉ 5 ମାଣେ ବିରି ଏତିକି ଟିକେ ପିଠା କରିକି ଖିଆ ହେଇଛି, ଏତିକି ବାସ୍ ସେତିକି। ଖରା ବି ହେଲା ସହଜକେ, ସେଥିପାଇଁ ବଡ଼ି ଏବେ ପକାଇଦେଲି। ଫାଇନାଲି ବଡ଼ି ପକାଇ ସାରିଲି ଆଉ ଲୁଗାପଟା ବି ଶୁଖିଗଲାଣି, ଚୋପାରେ ସେପଟେ ଶୁଖୁଛି, ଫୁଲ ଏଠି ଖଟା ଏମିତି ସବୁ ଶୁଖୁଛି ଆଜି। ଆଉ ଯାହା ବି ପ୍ରଭୁଙ୍କ ଦୟାରୁ ଖରା ହେଲା, ମୋ ରାଶି ମାନେ ମୋ ବଡ଼ି ସାରା ବସି ସାରିଲାଣି। ଏଇ ଭାରଟା ଏବେ ପକାଇ ଦେଇଛି ଜଷ୍ଟ। ହଁ, ଏଇଟା ଗ୍ରାଇଣ୍ଡର ବି ରଖିଛି, ଏଇଠି ବାଟିଦେଲି, ସାଙ୍ଗେ ସାଙ୍ଗେ ପକାଇଦେଲି। ଏମିତି ଆକାରରେ କାମ ସରିଗଲା। ଆଉ ଦେଖନ୍ତୁ, ଏଠି ମୋର ପର୍ଦା, ଗୋଟେ ଡିସ୍ ଫ୍ରାଏ ଆଉ ଚଲା ଗୋଟେ, ଟସଲ। ଏତିକିରେ ମୋର 5 ମାଣେ, 5 ମାଣେ ବିରି ପାଇଁ 2 ମାଣେ ପାଖାପାଖି ରାଶି ପକେଇଛି। ବଡ଼ି ରେଡ଼ି ହେଇଗଲା ଆମର। ଖରା ଭୀଷଣ ହେଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଟାଇମ୍ 6:20। ଦେଖନ୍ତୁ, ଘରେ ବର୍ତ୍ତମାନ ଧୂପ ଚଲେଇଛି, କାହିଁକି ନା ଏ ଧୂପଟା ଯେଉଁ ତିଆରି କରିଛି ସେ ଧୂପଟା। ସନ୍ଧ୍ୟା ଟାଇମ୍, ଆଜି ଖାଇବୁ ଆମର ନେକେ ବେଲ। ଏ ବେଲଟା ହିଁ ଗୋଟିଏ ବେଲ ଆମ ଘରୁ ଆସିଥିଲା। ପଣା ତ ଏଇ ଯେଉଁ ପାଗରେ ପିଇ ହେବନି, ତେଣୁକରି ଆମେ ଫଟେଇକି ଖାଇବୁ। ଆଉ ମାଆକୁ ଯାଇ ଦେବି ଫାଳେ, ଆଉ ଆମେ ଟିକେ ଟିକେ ମାଛ ଖାଇଦେବୁ। ୟାଙ୍କୁ ବି ତ ଖାଇବା ପାଇଁ ବେଳ ନାହିଁ, ଆଉ କ'ଣ କରିବୁ, ଆମେ ଖାଇଦେବୁ। ଫଟେଇଲି ଫଟେଇଲି ବେଲ ଧ ମୋବାଇଲ କେନ୍ତା ଅବସ୍ଥା। ଏ ମାଲୋ, ହାତ ତାପିଗଲା ମୋର। ଦେଖନ୍ତୁ, ଏ ବେଲଟା ଆମ ଘରୁ ଆସିଛି ଆଉ ଆମ ଗଛଟା ଆକ୍ଚୁଆଲି 12 ମାସି ଗଛଟା। ବର୍ତ୍ତମାନ ମାଘ ମାସ। ଦେଖନ୍ତୁ ବେଲ, ପାଚିଲା ବେଲ। ମାଆକୁ ଦେଇଦେଇ ଅଣ୍ଡାଇବୁ। ଆଉ ଚାମଚ ମାଛ ଖାଇଦେବା।
ଏଟା ଖାଇବିନି।
ବଢ଼ିଆ ଲାଗେ, ଖାଇବିନି। ଏଇଠି କ'ଣ ନେଇଯାଇଛି କର।
ପୋକ।
ନାଇଁ ମା, ପୋକ ନା ଢୁକ ଆଣେ।